କେମିତି କଣ ନମ୍ବରଟା ଜଣେ ଦେଲା। ହଁ, ମୁଁ ହେଲି ଦାରୁବ୍ରହ୍ମ ପର୍ଯ୍ୟଟକ ସେବା ସମିତିର ସେକ୍ରେଟାରୀ ଶକ୍ତି ସାସମଲ। ଶୁଣ, ଆମ ସେବା ସଂସ୍ଥାର କାମ ହେଲା ବିଦେଶୀ ପର୍ଯ୍ୟଟକଙ୍କୁ ସେବା ଯୋଗେଇ ଦେବା। କଣ? ଦି ଜଣ ପର୍ଯ୍ୟଟକ ଅସୁବିଧାରେ ପଡ଼ିଛନ୍ତି। ହଁ, କୋଉ ଦେଶର ଲୋକ ସିଏ? କଣ ତୁର୍କୀର? ସେ ବେଇପୁଅକୁ ପାକିସ୍ତାନ ପଠେଇ ଦିଅ, ନହେଲେ ସମୁଦ୍ର ପାଣିରେ ବୁଡେଇକି ମାରିଦିଅ। ନଗଦା ବେଇମାନ ଗୁଡାକ। ବିପଦ। ଆମେ ତମକୁ କେତେ ସାହାଯ୍ୟ କରୁଛୁ, ମାକେ ତମ 14 ପୁରୁଷରେ ଆମ ଋଣ ସୁଝି ପାରିବନି। ଯୁଦ୍ଧ ବେଳେ ତମେ ପାକିସ୍ତାନକୁ ଯୁଦ୍ଧାସ୍ତ୍ର ପଠେଇଦେଲ। ତମ ଗୋଷ୍ଠୀ ଶୁଣ, ଚୀନ, ପାକିସ୍ତାନ, ତୁର୍କୀ ଆଉ ବାଂଲାଦେଶ, ଏଇ ଚାରିଟା ଦେଶରୁ ଯଦି କେହି ପର୍ଯ୍ୟଟକ ଆସନ୍ତି, ତାହେଲେ ତାଙ୍କ ପଛପଟେ ଏମିତି ଗୋଟେ ଗୋଟେ ଚେକ ଦେଇକି ଛାଡ଼ିବୁ, ମଲା ଯାଏ ସେ ଚିହ୍ନ ରହିଯିବ। ହଁ, ତେବେ ଜାଣିବେ ଇଣ୍ଡିଆ ବାଲାଙ୍କ ଯନ୍ତ୍ରର ଧାର କେତେ।
ଏ ଶାନ୍ତି, ଶାନ୍ତି। ଆରେ ପର୍ଯ୍ୟଟକ ମାନେ ହଉଛନ୍ତି ଆମର ଅତିଥି। ଆମ ସଂସ୍କୃତି କହେ ଅତିଥି ଦେବ ଭବ।
ତା ଛଡ଼ା ଏ ସେବା ସମିତି ହଉଛି ସଖାଙ୍କର ବୋଲି ଏ ରାଜ୍ୟ ସାରା ଲୋକମାନେ ଜାଣିଛନ୍ତି। ସେଠି ଯଦି ଲୋକମାନଙ୍କର ଅସୁବିଧା ହୁଏ, ତାହେଲେ ସଖାଙ୍କ ମାନ ସମ୍ମାନରେ ଦାଗ ଲାଗିଯିବନି? ଆରେ ଚନ୍ଦ୍ରମାରେ କଳଙ୍କ ଲାଗିଲା ଭଳି କଥାଟା ହବ।
ତା ବୋଲି ଏ ମଣିଷରା ଆତଙ୍କବାଦୀ ଗୁଡାକୁ ଯୋଉମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଅତିଥି କରିକି ମୁଣ୍ଡରେ ମୁଣ୍ଡେଇକି ବୁଲିବି, ସେ କଥା ହେଇପାରିବନି। ବରଂ ସେ ବିଶ୍ୱାସଘାତକଙ୍କ ଭିତରୁ କିଏ ଯଦି ମୋ ହାବୁଡ଼ରେ ପଡ଼ିଲା, ମୁଁ ଆମ ପୁରୀ ସାରା କୁକୁରଙ୍କୁ ଡାକିକି କହିବି ସମସ୍ତେ ମିଶିକି ୟା ମୁହଁରେ ପରିସ୍ରା କର।
ଏମିତି ତ ଧାନ ମୁଢି।
ସେଇ କାମଟା ଏଯାଏଁ କାହିଁକି କରିନାହାନ୍ତି, ମୁଁ ସେଇ କଥା ଭାବୁଛି।
ଶାନ୍ତି। ଯୋଉ ପର୍ଯ୍ୟଟକ ମାନେ ଅସୁବିଧାରେ ପଡିଛନ୍ତି ସେମାନଙ୍କ କଥା ବୁଝିବୁ ଯା।
ନା, ଏଇନେ ମୋ ପାଖରେ ସମୟ ନାହିଁ।
ହେଁ?
ଶ୍ରିୟା ଦିଦି ପରା ଦୁନିଆ କାମ ବରାଦ କରିଛନ୍ତି। ମୁଁ ଆଗ ତାଙ୍କ କଥା ବୁଝିବି ନା ଇଏ ବାହାର ଲୋକଙ୍କ କଥା ବୁଝିବି?
କଣ ହେଲା? ଶ୍ରିୟା ଦିଦି ଦୁନିଆ କାମ ବରାଦ କରୁଛନ୍ତି, କି କାମ?
ନାଇଁ, ସେ କଥା ତମକୁ ଜଣେଇ ହବନି।
ନା, ସଖାଙ୍କୁ ଜଣେଇ ହବନି? ଏ ଘରେ ସଖାଙ୍କ ଅନୁମତି ବିନା କୋଉ କାମ ହେଇଛି ନା ହବ?
କହୁଛି। ଆଜି ହଉଛି ଶୁଭମ ବାବୁଙ୍କ ଜନ୍ମଦିନ। ଏଇ କଥା କାହାରିକୁ କିଛି ନ ଜଣେଇକି ଗୋଟେ ରୀତିମତ ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ ଆମ ଶ୍ରେୟା ଦିଦି ଗୋଟେ ବାର୍ଥଡେ ପାର୍ଟିର ଆୟୋଜନ କରିଛନ୍ତି, ଆଉ ମତେ ଫୋନ କରିକି ଡାକିଛନ୍ତି ତାଙ୍କୁ କାମରେ ସାହାଯ୍ୟ କରିବା ପାଇଁ।
ତୁ ମତେ ନ ଜଣେଇ ଚାଲି ଆସିଛୁ ଏଠି ବାବଦକାରୀ କରିବା ପାଇଁ।
କୋଉ କଥାଟା ତମେ ଜାଣିନ କହିଲ କକେଇ? ତମେ ପରା ଏଇ କେଇ ଦିନ ତଳେ ମତେ ପାଖରେ ବସେଇକି କହିଲ, ଶକ୍ତି, ଶୁଭମ ଆଉ ଶ୍ରେୟାକୁ ବିବାହ ବନ୍ଧନରେ ବାନ୍ଧି ଦେଇ ଆମେ ଦି ସଖା ଦି ସମୁଦି ହେଇଯିବୁ ବୋଲି ଭାବୁଛୁ।
ହଁ?
ଆଉ ଜମା ଡେରି ନ କରି ଜଲ୍ଦି ସୋନାଲି ଦିଦିଙ୍କ ପାଇଁ ଗୋଟେ ବରପାତ୍ର ଠିକ କରିଦିଅ। ଦି ଝିଅଙ୍କ ବାହାଘର ଗୋଟିଏ ଦିନରେ ଏମିତି ଧୁମଧାମରେ ହବ ଯେ ଇଏ ଖଣ୍ଡମଣ୍ଡଳ ଖାଲି ଉଠିବ ପଡ଼ିବ। ସମସ୍ତେ କହିବେ, ଦେଖରେ ରାଜା ଝିଅର ବାହାଘର ହଉଛି, ଆଉ ବରଯାତ୍ରୀଙ୍କୁ ପେଟେ ଲେଖାଇ ଭାଙ୍ଗପଣା ପେଇ ଦେଇଛି।
ହଁ।
ସେତେବେଳେ ନାଚ ଆରମ୍ଭ ହବ।
ଏ, ତମେ ହସ କଣ?
ହସିବୁନି? ତମେ ଏ ବୟସରେ ଯେମିତି ଷ୍ଟାଇଲରେ ଡ୍ୟାନ୍ସ କରୁଛ, ମୁଁ କଣ ଯିଏ ନାହିଁ ସିଏ ହସିବ ନା କଣ ଶାନ୍ତି? ହଁ ପରା।
କଣ ହଁ ପରା? କଣ ହଁ ପରା? ଭାଉଜ କହିଦେଲେ, ତମେ ତାଙ୍କ କଥାକୁ ସମର୍ଥନ କରିଦେଲ। ଆରେ ଏଥିରେ ମୋ ସଖାଙ୍କର ଦୋଷ କଣ? ସବୁ ଦୋଷ ହଉଛି ଏ ଏମିତି କଥା ସଖାକୁ କହିଲା ଯେ ସଖା ତ ନ ନାଚି ରହିପାରିଲେନି।
କିରେ, କଣ କହିଲୁ କିରେ?
ତମେ କହିଲ, ମୁଁ କଣ କିଛି ଭୁଲ କହିଲି? ମୁଁ କହିଲି କକେଇ, ଜଲ୍ଦି ସୋନାଲି ଦିଦିଙ୍କ ପାଇଁ ଭଲ ବରପାତ୍ରଟିଏ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟିଏ ଦିନରେ ଧୁମଧାମରେ କରିବ। ଆଉ ଶୁଭମ ବାବୁଙ୍କୁ ଶ୍ରିୟା ଦିଦି ବାହା ହେଇଗଲା ପରେ ଦି ସଖା ଦି ସମୁଦି ହେଇକି ବୋବାଲ କରିବ। ଏଇ କଥା କଣ ମୁଁ ଭୁଲ କହିବି?
ହଉ ହଉ, ସମସ୍ତଙ୍କ କଥା ତ କହିଦେଲ, ତମ ବାହାଘର କଥା ତ କାହିଁ କହିଲନି?
ହଁ, ତୋ ବାହାଘର କଥା କାହିଁ କହିଲୁନି ତୁ?
ମୋ ବାହାଘର ନୋ ଚାନ୍ସ।
କାହିଁକି?
ନାଇଁ, ତମେ କହିଲ କକି, ଏଇ ରାଜସ୍ଥାନ ଝିଅ ଜ୍ୟୋତି ମାଲହୋତ୍ରା ଆଉ ପୁରୀ ଝିଅ ପ୍ରିୟଙ୍କା ଶତପଥୀ ଇଏ ପଇସା ପାଇଁ ପାକିସ୍ତାନ ସହିତ ହାତ ମିଳେଇକି ଯୋଉ କାଣ୍ଡ କଲେ, ଏ ଝିଅ ଜାତିଟା ଉପରୁ ମୋର ପୁରା ବିଶ୍ୱାସ ତୁଟିଗଲା।
ହଁ, ଠିକ କଥା।
ପଇସା ପାଇଁ ତମେ ଦେଶକୁ ବିକିଦବ ନା? ତମେ ସାଇକେଲ ଚକା ତଳେ ପଡ଼ିକି ମରନି। ତେଣୁ ମୁଁ ଫାଇନାଲ କରିଦେଲି, ଏ ଝିଅ ଜାତିଙ୍କ ଉପରେ ଆଦୌ ମୋର ବିଶ୍ୱାସ ନାହିଁ କି ତାଙ୍କୁ ବାହାସାହା ହେଇକି ଘର ସଂସାର କରିବାର ନାହିଁ, ବରଂ ବାବାଜୀ ହେଇଯିବା ଭଲ।
ଏଇ, କଣ କହିଲୁ? ଝିଅ ଜାତି ଉପରେ ବିଶ୍ୱାସ ନାହିଁ? ତାମାନେ ଆମ ଉପରେ ତୋର ବିଶ୍ୱାସ ନାହିଁ?
ୟା ଭିତରେ ମୁଁ କଣ କହିଦେଇଛି ନା କଣ?
କଣ କହିଲୁ?
ହଁ, ଶ୍ରେୟା ଦିଦି, ଯାଉଛି।
ଏଇ, ଶୁଣ ଶୁଣ।
ହଉ ହଉ, ସେ ହସ ସେତିକି ଥାଉ, ଭାଇଙ୍କର ଔଷଧ ଖାଇବା ସମୟ ଡେରି ହେଇଯାଉଛି ପରା, ଆସନ୍ତୁ।
ସଖା, ଚାଲ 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 ଚାଲ।